ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଯେଉଁ ଦୃଶ୍ୟଟି ବର୍ତ୍ତମାନ ଦେଖୁଛନ୍ତି, ଇଏ ହେଉଛି ରାଜରଣପୁର, ନୟାଗଡ଼ ରାଜରଣପୁରର ମଣିନାଗର ଦୃଶ୍ୟ, ଘାଟି ରାସ୍ତା। ଆମେ ଯାଉଛୁ ଉପର ଠାକୁରାଣୀ, ଉପର ମଣିନାଗ ମନ୍ଦିରକୁ ଦର୍ଶନ କରିବା ପାଇଁ। ଇଏ ଗୋଟେ ଅଦ୍ଭୁତ ସଂଯୋଗ, ଆଜି କେମିତି ମାନେ ବିନା ପ୍ଲାନିଂରେ ଆମେ ଯାଉଛୁ। ଆଉ ଯିଏ ବି ରଣପୁର ଆସିଥିବେ, ସେ ନିଶ୍ଚୟ ମଣିନାଗ ବିଷୟରେ ଶୁଣିଥିବେ ଏବଂ ମଣିନାଗ ଠାକୁରାଣୀ ଦର୍ଶନ କରିଥିବେ। ତେବେ ଆପଣ ଖାଲି ଦେଖନ୍ତୁ ଏଇ ଛୋଟିଆ ଭିଡ଼ିଓଟି, ଯେଉଁଥିରେ କି ଆପଣ ଖାଲି ଘାଟି ରାସ୍ତା ଏବଂ ଉପର ମନ୍ଦିରକୁ ଆପଣ ଦର୍ଶନ କରିପାରିବେ। ଏବେ ଆମେ ଯାଇଥିଲୁ, ମୋତେ ତ ଆପଣ ଚିହ୍ନିଥିବେ, ମୁଁ ଆପଣଙ୍କର ସାନୁ ରଥ, ଏବଂ ଆଉ ଦୁଇ ଜଣ ଯାଇଛନ୍ତି ଯେଉଁମାନେ, ସେ ହେଉଛନ୍ତି ଜଣେ ମୋର ଲାଲୁ ଭାଇନା, ଆଉ ଜଣେ ହେଉଛନ୍ତି ତାଙ୍କ ସାଙ୍ଗ ଅଶୋକ ଭାଇ। ଆଉ ଆପଣ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଗୋଟିଏ ସୁନ୍ଦର ଅନୁଭୂତିର ମଜା ନିଅନ୍ତୁ। ଜୟ ଜଗନ୍ନାଥ, ଜୟ ମଣିନାଗ।
ଚାଲି ଚାଲି
ଆଉ ଡେରି ନକରି ଆପଣ ଏବେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।
ତଳେ କାହିଁ ଲେଖିଲା କି?
ତାହେଲେ ଏମିତି ଆଉ 4-5ଟା ଥିବ ବୋଧେ ନା? ସେ 200 ମିଟର ହେଲା, 5ଟା ହେଲେ ଗୋଟେ।
70-80 ଟଙ୍କାର ତେଲ ପଡ଼ିବ।
ଚାଲ, ଏଠି ରହିକି ମାନେ ଆସିଲେ ଗୋଟେ ଲାଭ ହେଲା ନା, ଏଇ ପରିଶ୍ରମର ମୂଲ୍ୟ ଅଛି।
ଆଉ ଆଉ ପଳେଇଲେ କଣ ଲାଭ? ଏଠୁ ଉଠାଣି କମ୍, ଏଟା ଟପରେ ଯାଉଛି। କିଛି ଗଡ଼େଇଲେ ଭୟ ନାହିଁ, ତମ ବସିବ, ମୁଁ ଗଡ଼େଇବି।
ମୁଁ ଚଲାନ୍ତି ଟିକେ ଯେ।
ଏଟା କେତେ କିଲୋମିଟର ହେଉଛି ତଥାପି?
କେଜାଣି, ଦେଖିଥିଲେ ହେଇଥାନ୍ତା, ଆସିଲା ବେଳକୁ ନହେଲେ ଦେଖିବା।
ସେ ଗାଡ଼ି ବହୁତ ଟାଣିବ, ଟିଭିଏସ୍ର ଏଇଟା 1, 2 ଲାଗିବ ତ ଗୋଟେ ଜାଗାରେ। ଏଠୁ ଜିରୋ, ଏଇଟା ଉଠାଣିଟା ବଡ଼। ଆଇଲା ତ।
ପୁରା ଏପଟେ ଆମେ ପାହାଡ଼ରେ ମୁଣ୍ଡକୁ ପଳେଇ ଆସିଲେ।
ଏଟା କଣ ପାଣି ଅଛି ନା କଣ ଭାଇ?
ନାଇଁ, ମେଘଟା ଭୟ ଲାଗୁଛି।
ଚିପ୍ସ ଅଛି କେତେ ଗାଡ଼ିରେ? କୋଉ ପଟେ ରାସ୍ତାଟା କିଏ? ନାଇଁ, ଏ ଗାଡ଼ି କେମିତି?
ଡାହାଣକୁ, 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 ଇଆଡ଼େ, ଇଆଡ଼େ, ରାଇଟ୍, ରାଇଟ୍। ଏଇଟା ତ ଗୋଟେ।
ଏଇଟା ବା ଥୁଆ ହଉଛି ଗାଡ଼ି ମଟର କାର ଫାର।
ଆଚ୍ଛା।
ଆଇଲା ତ।
ପୁରା ଏପଟେ ଆମେ ପାହାଡ଼ରେ ମୁଣ୍ଡକୁ ପଳେଇ ଆସିଲେ। ଏପଟେ ମୁଣ୍ଡିଆ ପଡ଼ା ହେଇଥିବ ମ।
ଏଟା କଣ ପାଣି ଅଛି ନା କଣ ଭାଇ?
ନାଇଁ, ମେଘଟା। ଭୟ ଲାଗୁଛି।
ଚିପ୍ସ ଅଛି କେତେ ଗାଡ଼ିରେ?
ଚିପ୍ସ?
ହଁ, ଖାଇବାରେ ଚିପ୍ସ ହେଇଛି।
ଏଇଠି ଆଣିଦେବେ ମୁଁ ଭାବୁଛି।
ହଁ,
ପତ୍ର ଆଣିଦେବେ।
କୋଉଠି ମହାପ୍ରଭୁ? ମହାପ୍ରଭୁ କୋଉଠି ତାହେଲେ? ଏ ଚାଲିକି ଯିବା ବାଟ ଏଇଟା।
ଚଣ୍ଡିକେ ମା ମାଘେଶ୍ୱରୀ ମୁଣ୍ଡିଆ ରାଜା କୁମାରୀ, ଚଣ୍ଡିକେ ମା ମାଘେଶ୍ୱରୀ। ଭଣ୍ଡି ନଦୀଓ ଡାକେ ମୁଁ, ଭଣ୍ଡି ନଦୀଓ ଡାକେ ମୁଁ, ଉଣ୍ଡେ ପାଦକୁ ତୋହରି। ଚଣ୍ଡିକେ ମା ମାଘେଶ୍ୱରୀ ମୁଣ୍ଡେ ରାଜକୁ ରାଜା କୁମାରୀ, ଚଣ୍ଡିକେ ମା ମାଘେଶ୍ୱରୀ। ମଣ୍ଡିତ ମଣ୍ଡାର ଧଣ୍ଡା, ହାଣ୍ଡି ପଣା ଗଜା ପଣ୍ଡା, ଭେଣ୍ଡିଆ ଗଜା ଦିଗନ୍ତି ବଳି ମୁଣ୍ଡ ଛିନ୍ନ କରେ, ଚଣ୍ଡିକେ ମା ମାଘେଶ୍ୱରୀ। ତେଣ୍ଡି ରକ୍ତେ ପରିଚାରେ ଅଣ୍ଡିରା ଚଣ୍ଡୀ ରୂପରେ, ଦାଣ୍ଡି କଲୁ ଚଣ୍ଡ ମୁଣ୍ଡ, ଗଣ୍ଡି ମନ୍ଥି ଗୁଣ୍ଡି ପରେ, ଚଣ୍ଡିକେ ମା ମାଘେଶ୍ୱରୀ ମୁଣ୍ଡିଆ ରାଜା କୁମାରୀ, ଚଣ୍ଡିକେ ମା ମାଘେଶ୍ୱରୀ। ଦାଣ୍ଡେଲୁ ଦଣ୍ଡେ ପ୍ରଚଣ୍ଡା, ଭାଣ୍ଡିଆ ମଇଁଷା ଦୁର୍ଦଣ୍ଡା, କୁଣ୍ଡେ ଦଗେ ତୋଣେ କୂଳେ ଗଣ୍ଡେ କଲୁ ଘେଣ୍ଡି ମାରେ, ମୁଣ୍ଡିଆ ରାଜକୁମାରୀ, ଚଣ୍ଡିକେ ମା ମାଘେଶ୍ୱରୀ, ଚଣ୍ଡିକେ ମା ମାଘେଶ୍ୱରୀ ମୁଣ୍ଡିଆ ରାଜା କୁମାରୀ।
ଫଟୋ ଗୋଟେ ମାର, ଫଟୋ।
ସାଣ୍ଡିଲ୍ୟ ଦଳ ଗୟସ ମଣ୍ଡିତ ଯେ ତୋର ଗେଶ, ସାଣ୍ଡିଲ୍ୟ ଦଳ ଗୟସ ପଣ୍ଡିତ ଗଣେଶ ମାତା ଘେନ ଅର୍ଜୁନ ଗୁହାରେ, ଚଣ୍ଡିକେ ମାଘେଶ୍ୱରୀ ମୁଣ୍ଡିଆ ରାଜା କୁମାରୀ, ଚଣ୍ଡିକେ
ପୁଅ ପିଲାଙ୍କୁ ନାଲୁଆ ଧର ଧରିକି ଆସ ଉପରେ ଉଠିକି ଫଟୋ ଫଟୋ ଉଠିକି ପୁଅ ଧରିକି ଆସ। କିଏ ଭୟ କରିବ?
ହଁ, ତିନି ଜଣ ମାରିକି ଆସିବେ, ଭୟ ନୁହଁ।
ମାଘେଶ୍ୱରୀ। ଏବେ ଭଣ୍ଡି ନଦୀୟ ଡାକେ ମୁଁ ଉଣ୍ଡେ ପାଦକୁ ତୋ ଘରେ, ଚଣ୍ଡିକେ ମାଘେଶ୍ୱରୀ।
ନା, ତିନି ଜଣ ବସିବେନି, ଦି ଜଣ ତିନି ଜଣ ଆମେ ବସାରିକି ଆସୁ। କିଛି କଥା ପିଲା ଚାଲିକି ଆସୁଛନ୍ତି ନା।
ହଁ, ଚାଲିକି ତିନି ଜଣ ଆସିଲେ ହବ ସମସ୍ତେ।
ଚାଲିକି ଆସିପାରିବେ?
ହଁ ମ, ଆସିପାରିବେ କଣ, ମଝିରେ ବାଟରେ ରହି ରହି ଆସିବେ, ଖାଇବା ପିଇବା ଆଣିକି ଆସିଥିବେ। ଆଉ କଣ କେତେ ବାଟ କି? ଏତିକି ବାଟ ଯଦି ଯାଇହବନି ଚାଲିକି।
ଏଠି ପୁଅଟି ତଳୁ ଆଇଲେ ନା ନାଇଁ?
ଆଉ
ତଳୁ ଗୋଟେ ଗୋଟେ ଚାଲି ଚାଲି ଆଉଛି। ଆମେ କ'ଣ?
ଆମେ ଚାଲିପାରିବାନି? ସେ ଆମକୁ ଦେଖୁଛନ୍ତି, ତମେ ଧୀରେ ଚାଲ ମ।
ଆ ତମେ କାହିଁ ଏତେ ଜୋରରେ ଯାଉଛ?
ଜୋରେ କାହିଁ ଯାଉଛ?
ଆମେ ସିଏ ତା ଗାଡ଼ି ଚଲାଉଛନ୍ତି।
ଦ୍ରୁତ ଗତି ନା କଣ?
ହଁ, ତା ଗାଡ଼ି ଏଇ ଗାଡ଼ିଟା।
ନା ନା, ଧୀରେ ଧୀରେ।
ଏ ଏ ଷ୍ଟନିଂ ଗୁରାକ ସେ ଜାଣିପାରୁନାହାନ୍ତି।
ଏ ସକା ଖସିବ।
ଏମିତି ଆଗୁଆ ବୁଲେଇଲେ ଜୋରେ ସର୍ଟ କାଟିଲେ ଜୋରେ କରିବେ।
ରୋଡ଼ ଯୁଆଡ଼େ ପଡ଼ିଛି ସିଆଡ଼େ ଚାଲିବ।
ହଁ।
ଆଉ ତଳକୁ ଗୁଣ୍ଡିଲା ମାନେ ଘାବରା ହବନି?
ସେ ହ୍ୟାଣ୍ଡେଲ ବେଣ୍ଡ ହେବା କାରଣରୁ ସେ ଇଏ କମିଯିବ ସ୍ପିଡ଼ଟା ଆଉ।
ଯିଏ ଆସୁନଥିବ, ଗାଡ଼ି ଉଠୁନଥିବ, ସେ ତଳକୁ ଗୁଣ୍ଡି ଦେଲେ ହେଇ ମାଲୋ ସର୍ଟ କିନି ଉଠିବ।
ଏତେ
ଏତେ ଗାଢ଼।
ଛାତି କଣ ହେଇଯିବ।
ତଳକୁ ଗୁଣ୍ଡେଇଲେ ତମ ମୁଣ୍ଡ ବୁଲେଇବ।
ତମେ ତଳକୁ ଦେଖୁନ ଜମା ଏବେ?
ନା।
ଦେଖୁନ ଟିକେ।
କାହିଁ ମୁଁ ଦେଖୁନି କି ଏଠି ତଳକୁ?
ତମକୁ ଭୟ ଲାଗୁନି?
ଭୟ କଣ ପାଇଁ ଲାଗିବ? ଭୟ କିଛି ନାହିଁ। ଏଇ ଗୋଟାକ ଟିକେ ଡେଞ୍ଜର ସିଟ୍। କୋଉଟାକ? ଏଇଗୋଟା। ଏଗୁଟା ବସ୍ ଫସ୍ ଉଠିଲା ଆସି ଭାରି କଷ୍ଟ ହେଉଥିବ।
ହଁ।
ଏଇଟାଟା ଆଉ ଟିକେ କାଟିକି ହାଡ଼ୁ ରୋଡ଼ଟା ଲମ୍ବେଇବା କଥା।
ହଁ, ଏରିଆ ନାହିଁ ଟର୍ଣ୍ଣିଂ।
ଏରିଆ କାହିଁ ନାହିଁ?
ନାଇଁ, ଟର୍ଣ୍ଣିଂ ହେବା ପାଇଁ ଏରିଆ ନାହିଁ ମାନେ ଚାଲି ପଳାଏ।
ଚାଲିକି ଗଲେ ହେଇଥିଲେ ଏତ ଆସି ପାଇଥାନ୍ତେ।
ନା।
ଏତ ହଁ, ପିଲା ଗଲେ ଚାଲିକି ଆମେ ଯାଇପାରିଥାନ୍ତେ।
ଯାଇପାରିଥାନ୍ତେ ଯେ, କିନ୍ତୁ ଫେରିଲା ବେଳକୁ ଏତିକି ଟାଇମ୍ ଲାଗିଥାନ୍ତା। ଏଇଆ ଆଉ।
ହଁ, ପିଲାଙ୍କର କ'ଣ କାମ ଅଛି? ତାଙ୍କର କିଛି କାମ ନାହିଁ। ଯିବେ ମସ୍ତି କରିବେ। ଝିଅରା ଯାଉଛନ୍ତି ଉପରକୁ, କ'ଣ କହୁଛ? ଏ କ'ଣ ମାଇଟି ମରିଥିଲା ଲୋ।
ଭୂତ ପ୍ରେତ ବୋଲି ଯୋଉ ଜିନିଷଟା ନୁହଁ କି, ସେଇଟା ହଉଛି ଗୋଟେ ପ୍ରକାର।
ମୁଁ ଦେଖିଛି ଗୋଟେ ଜାଗାରେ, ଏଇ ଆରିକିମାରୁ ଆଇଲା ବେଳକୁ ବାମୁଣିଆ ମାଲିକଟେ ଟୋକାଟିଏ ମୋର ଲାଗେ। ମୁଁ କହିଲି ଇଏ ଥିଲା ଭାଇନା, କାଳିଆ ଷଣ୍ଢ ଗାଡ଼ି ଯେଉଁ ଥିଲା ଭାଇନା ହାଟ ବସ୍ତ୍ର ପଡ଼ିଛି। କହିଲା ଥିଲା ଭାଇନା ଟିକେ ଉଠିଲା। ମୁଁ ଦେଖୁଛି ସେ ତୋଳୁଛି, ତାକୁ ଦେଖାଯାଉନି। ଆଉ